ହସ୍ପିଟାଲରେ କାମ କରୁନି ସିଟି ସ୍କାନ୍ ଓ ଇକୋ ମେସିନ୍। ଫଳରେ 8 ଦିନ ହେଲା ପ୍ରଭାବିତ ହେଉଛି ରୋଗୀ ସେବା। ସେପଟେ ସରକାରୀ ଯୋଜନା ନିଦାନର ମାଗଣା ସେବା ଦୂରର କଥା, ହାତରୁ ଗଣି ଚିକିତ୍ସା କରୁଛନ୍ତି ରୋଗୀ।
ଗରିବ ଗୁରୁବାଙ୍କୁ ମାଗଣାରେ ଚିକିତ୍ସା ଯୋଗାଇବାକୁ ରହିଛି ନିଦାନ ଯୋଜନା। ହେଲେ କ୍ୟାପିଟାଲ ହସ୍ପିଟାଲରେ ଯୋଜନାରୁ ବଞ୍ଚିତ ହେଉଛନ୍ତି ରୋଗୀ। କାରଣ 8 ଦିନ ହେଲା ହସ୍ପିଟାଲରେ କାମ କରୁନି ସିଟି ସ୍କାନ୍ ମେସିନ୍। ଫଳରେ ଉନ୍ନତ ଏବଂ କମ୍ ଖର୍ଚ୍ଚରେ ଚିକିତ୍ସା ପାଇଁ ଆସିଥିବା ରୋଗୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ସିଟି ସ୍କାନ୍ ପାଇଁ 250 ଟଙ୍କା ଦେବାକୁ ପଡୁଥିବା ବେଳେ ବାହାରେ ହଜାର ହଜାର ଟଙ୍କା ଗଣିବାକୁ ପଡୁଛି। ସେପଟେ ମାସେ ହେଲା ଅଚଳ ହୋଇପଡ଼ିଛି ଇକୋ ମେସିନ୍। ଫଳରେ 400 ଟଙ୍କା ବଦଳରେ 2500 ଟଙ୍କା ଦେଇ ପରୀକ୍ଷା କରୁଛନ୍ତି ରୋଗୀ। ତେବେ ହସ୍ପିଟାଲର ଏହି ସମସ୍ୟା ସମ୍ପର୍କରେ ଅବଗତ ଥିବା କହିଛନ୍ତି ନିର୍ଦ୍ଦେଶକ।
ଏରିଆ ମ୍ୟାନେଜର ଦେଖା କରିଥିଲେ, ସେ କହିଛନ୍ତି ଯେ ୱିଦିନ୍ 7 ଡେଜ୍ ଯେମିତି ହେଲେ ତାକୁ ବ୍ୟବସ୍ଥା କରିବା ପାଇଁ ମୋତେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଇକୋ ମେସିନ୍ ଯେଉଁଟା ଆମର ଅଛି, ସେଇଟା ଆମର ଠିକ୍ ଚାଲିଥିଲା, କିନ୍ତୁ ସେ ବି ଦୁର୍ଭାଗ୍ୟବଶତଃ ତାର ଗୋଟେ ପାର୍ଟ ଖରାପ ହେଇଗଲା। ତେଣୁ ଆମେ ତାକୁ ଟେକ୍ନିସିଆନ୍ ଡାକିକି ତାକୁ ଦେଇଛୁ, ସେ ହାଇଦ୍ରାବାଦ ପଠେଇଛନ୍ତି ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ 8 ଦିନ ଭିତରେ ସେମାନେ ତାକୁ ଠିକ୍ କରିବେ ବୋଲି କହିଛନ୍ତି।
କ୍ୟାପିଟାଲ ହସ୍ପିଟାଲକୁ ପ୍ରତିଦିନ ଆସିଥାନ୍ତି ହଜାର ହଜାର ରୋଗୀ। ହେଲେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଖାମଖିଆଲି ନୀତି ଯୋଗୁଁ ପ୍ରଭାବିତ ହେଉଛି ରୋଗୀ ସେବା, ଯାହାର ଫାଇଦା ନେଉଛନ୍ତି ଘରୋଇ ଡାକ୍ତରଖାନା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକଙ୍କ ସହିତ ଅମିୟ ରଞ୍ଜନ ସିଂ, ନ୍ୟୁଜ୍ 7।